ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟପାଇଁ ଲଢେଇ ପରିବାର। ସମସ୍ତ ଗଣମାଧ୍ୟମରୁ ଦେଖିବା ପାଇଁ ପାଇଲି ଯେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ନାବାଳିକା 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି। ଏଭଳି କୁତ୍ସିତ ଏବଂ ଅମାନୁଷିକ ଘଟଣା ଘଟାଇଥିବା ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରିଛି। ଏବଂ ନାବାଳିକା ଜଣକ ଦୁଷ୍କର୍ମ ହେବା ପରେ ଘରେ ଜଣାଇଥିଲେ। ଏହି ଘଟଣାକୁ ନେଇ ପରିବାର ଲୋକ ଏୟାରଫିଲ୍ଡ ଥାନାରେ ଏଫଆଇଆର୍ ଦେଇଛନ୍ତି। ଅଭିଯୁକ୍ତ ଜଣକ ଏବେ ଅଟକ ରହିଛନ୍ତି, ପଚରା ଉଚରା ଚାଲିଛି। ଏବଂ ନାବାଳିକା ଜଣକୁ ଯେଉଁ ଦୁଷ୍କର୍ମ କରାଯାଇଛି, ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ନାବାଳିକା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲରେ ମଧ୍ୟ ଚିକିତ୍ସା ହେଉଛନ୍ତି ନାବାଳିକା ଜଣକ। କ'ଣ ହେବ କ'ଣ ନାହିଁ କହିହେଉନି। ଏଇ ଘଟଣା ଏତ ଅମାନୁଷିକ କୁତ୍ସିତ ଘଟଣା ଘଟେଇଥିବା ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାନ୍ୟବର କମିଶନ ଆଦେହରେ ହସ୍ତକ୍ଷେପ କରନ୍ତୁ। ଏ ଘଟଣାରେ ମୁଁ ଡିସିପି ଭୁବନେଶ୍ୱର, ଡିଜି ପୋଲିସ ଓଡ଼ିଶା, ଗୃହ ସଚିବ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରିଛି। ମୁଁ ଆଶା ରଖିବି, ନିହାତି ଭାବରେ ଜାତୀୟ ମାନବାଧିକାର କମିଶନ ଏ ଘଟଣାର ଗୁରୁତ୍ୱର ସହ ନେଇ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ନାବାଳିକାର ପରିବାରକୁ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ।